ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ ଆପଣମାନଙ୍କୁ। ମୁଁ ବାଦଲ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ବାଦଲ ଏକ୍ସପ୍ରେସକୁ। ତ ଯେଉଁମାନେ ନୂଆ କରି ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବେ, ଯାହାଫଳରେ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଯାହାର କି ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ନିହାତି ଭାବରେ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ ଆଉ ଆପଣମାନଙ୍କର ସଜେସନ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ବୋଉ ପ୍ରସ୍ତୁତ କରୁଛନ୍ତି ଶୁଖୁଆ। ଆମେ ବର୍ତ୍ତମାନ ଶୁଖୁଆ ଖାଇବା। ଦେଖନ୍ତୁ, ଶିଳ ସାହାଯ୍ୟରେ ଏଟାକୁ ଛେଚା ହେଇକି ଶୁଖୁଆ ତିଆରି ହେଲା। ବର୍ତ୍ତମାନ ଆମେ ଖାଇବା ପାଇଁ ଯିବା। ଦେଖନ୍ତୁ, ଶୁଖୁଆ ଆଉ ବାସି ପଖାଳ ଯେଉଁଟା ଅଛି, ଆମର ଓଡ଼ିଆଙ୍କ ସବୁଠାରୁ ଫେଭରେଟ୍ ଜିନିଷ ପଖାଳ ଆଉ ଶୁଖୁଆ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ ଆମେ ବର୍ତ୍ତମାନ ଖାଇବା ଶୁଖୁଆ। ଆଶା କରୁଛି ଯେଉଁମାନେ ବର୍ତ୍ତମାନ ଶୁଣୁଥିବେ, ସେମାନଙ୍କ ପାଟିରୁ ଲାଳ ବହୁଥିବ, ଯେଉଁଟାକି ଶୁଖୁଆ ଆଉ ପଖାଳର ନାଁ ଶୁଣିଲେ। ନିହାତି ନିହାତି ଭାବରେ ସବୁଠାରୁ ଫେଭରେଟ୍ ଜିନିଷ। ବିଲରୁ ନଡ଼ା ଆସିଥିଲା, ତ ରାସ୍ତାରେ ସେଇଟା ସବୁ ଶୁଖା ହେଇଥିଲା। ବର୍ତ୍ତମାନ ତାକୁ 3-4 ଦିନ ଶୁଖେଇଲା ପରେ ଦେଖନ୍ତୁ, ଆହୁରି ମଧ୍ୟ ଆଗକୁ ଶୁଖିଛି ବର୍ତ୍ତମାନ। ତ ରାସ୍ତା ଉପରେ ଗାଡ଼ି ମଟର ସବୁ ଯାଉଛି। ତ ସେଇଟା ହେଲା ପରେ ବର୍ତ୍ତମାନ ତାକୁ ପୁଣି ଝୋଡ଼ିକିରି ଗୋଟେ ସାଇଡ଼୍ କରିକି ରଖାହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ଆମ ମଝିଆ କାକିମା ଯେଉଁଟାକି ଝୋଡ଼ୁଛନ୍ତି ବର୍ତ୍ତମାନ ନଡ଼ାକୁ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆସୁଛନ୍ତି। ଦେଖନ୍ତୁ, ସମସ୍ତେ ଯାଉଛନ୍ତି ବର୍ତ୍ତମାନ। ବିନୋଦ ଆସୁଛି। ଏ ହେଉଛି ଆମ ଘର। ସବୁ ଝୁଡ଼ିଲା ପରେ ଦେଖନ୍ତୁ, ଧାନ ଏଇପଳି ଭାବରେ ଯେଉଁଟାକି ଧାନ ହେଇଛି। ବାକି ସେସବୁ ଝୁଡ଼ା ହେଲା ପରେ ଜଣାପଡ଼ିବ କେତେ ଧାନ ବାହାରୁଛି। ଏତିକିରେ ଯେଉଁଟାକି ଶୁଖା ହେଇଥିଲା, ତ ଏତିକି ଧାନ ବର୍ତ୍ତମାନ ବାହାରିଛି। ଆମେ ଚାଲିଲୁ ବର୍ତ୍ତମାନ ତେନ୍ତୁଳି ବେଲାରି, ଯେଉଁଠିକି ଆମର ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଅଛି, କ୍ରିକେଟ ମ୍ୟାଚ୍। ତ ସେଠିକି ଆମେ ବର୍ତ୍ତମାନ ଚାଲିଲୁ। ଯିବା ବାଟରେ ଆପଣମାନଙ୍କୁ ବହୁତ କିଛି ଜିନିଷ ଦେଖେଇବି ମଧ୍ୟ, ଯେଉଁଟାକି ବର୍ତ୍ତମାନ ଆମେ ଯେଉଁ ଯାଉଛୁ, ଦେଖୁଛନ୍ତି ଏ ଯେଉଁ ବନ୍ଧ, ୟା ସାଇଡ଼ରେ ବହୁତ ବଡ଼ ଗୋଟେ ନଦୀ ଅଛି, ଯେଉଁଟାକି ପଥର ପକେଇକି ଏଟାକୁ ବନ୍ଧ କରାହେଇଛି। ବହୁତ ହାଇଟ୍ର ବନ୍ଧ କରାହେଇଛି, ଯେମିତିକି ପାଣି ଏପଟକୁ ନ ଆସିପାରେ, ସେଇ ହିସାବରେ ବନ୍ଧ କରାହେଇଛି। ବର୍ତ୍ତମାନ ଆମେ ଚାଲିଲୁ ଆଉ ଯିବା ବାଟରେ ଆମେ ଗୋଟେ ବହୁତ ବଡ଼ ନଦୀ ପାର ହେଇକି ଯିବୁ ତେନ୍ତୁଳି ବେଲାରୀକୁ। ଆଉ ନଦୀ ପାର ହେଲା ପରେ ଗୋଟେ ବହୁତ ବଡ଼ ଜଙ୍ଗଲ ମଧ୍ୟ ଅଛି, ଯେଉଁଠିକି ବହୁତ ଲୋକମାନେ, ପର୍ଯ୍ୟଟକମାନେ ଆସନ୍ତି ପିକନିକ୍ କରିବା ପାଇଁ, ବଣଭୋଜି କରିବା ପାଇଁ ବହୁତ ଲୋକ ଆସନ୍ତି। ବହୁତ ଇଣ୍ଟରେଷ୍ଟିଂ ଜାଗା ସେଇଟା, ଯେଉଁଟାକି ଖାଲି ଝାଉଁ ଗଛରେ ପରିପୂର୍ଣ୍ଣ, ବହୁତ ବଡ଼ ଜଙ୍ଗଲ ବି ମଧ୍ୟ। ତ ନିହାତି ଭାବରେ ଆପଣମାନଙ୍କୁ ଆଗକୁ ଦେଖେଇବି ସବୁ ଜିନିଷ। ଆପଣଙ୍କୁ ନିବେଦନ କି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ପାଖାପାଖି ଆମେ ଯେଉଁ ନଈ ପାର ହବୁ, ସେ ନଈ ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଆମେ ପହଞ୍ଚିଗଲେ ବର୍ତ୍ତମାନ। ଇଏ ହେଉଛି ସେଇ ନଈକୁ ଯିବା ପାଇଁ ରାସ୍ତା। ବର୍ତ୍ତମାନ ମୁଁ ଆପଣଙ୍କୁ ଆହୁରି ପାଖକୁ ନେଇକି ଦେଖେଇବି କେତେ ବଡ଼ ନଦୀ ଆଉ କେଉଁ ଡଙ୍ଗା, ଆମେ ଡଙ୍ଗା ସାହାଯ୍ୟରେ ପାର ହବୁ ନଈକୁ। ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ନଈ, ଏ ହେଉଛି ଡଙ୍ଗା, ଯେଉଁ ଡଙ୍ଗାରେ ଆମେ ପାର ହେଇକି ବର୍ତ୍ତମାନ ଯିବୁ। ବହୁତ ବଡ଼ ନଈ, ଯେଉଁଟାକି ପାର ହେଇକି ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ, କେତେ ବଡ଼ ନଦୀ। ଆଉ ପାଖରେ ଦେଖନ୍ତୁ, ବହୁତ ଜଙ୍ଗଲ ଭରି ପରିପୂର୍ଣ୍ଣ, ମାନେ ବହୁତ ସୁନ୍ଦର ଜାଗା ଏଇଟା। ବହୁତ ସୁନ୍ଦର ଲାଗୁଛି ଜାଗା ଦେଖିବା ପାଇଁ, ବହୁତ ସୁନ୍ଦର ଅଟେ। ଦେଖନ୍ତୁ, ଏଇ ଡଙ୍ଗା ସାହାଯ୍ୟରେ ବର୍ତ୍ତମାନ ଆମେ ଯିବା। ଆମେ ବର୍ତ୍ତମାନ ନଈ ପାର ହେଇକି ଆସିଯାଇଛେ। ବର୍ତ୍ତମାନ ଆପଣମାନଙ୍କୁ ଜଙ୍ଗଲକୁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ସାଇଡ଼ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଜଙ୍ଗଲ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଟୋଟାଲ ଝାଉଁ ଗଛରେ ପରିପୂର୍ଣ୍ଣ। ଏମିତି ବହୁତ ବଡ଼ ଜଙ୍ଗଲ ଭିତରକୁ ଆହୁରି ବହୁତ ବଡ଼ ଅଛି। ମୁଁ ଆପଣଙ୍କୁ ଜଷ୍ଟ ସାମ୍ନାରେ ଦେଖେଇ ଦେଖେଇ ଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ବି ଭିତରେ ଅଛି ଦେଖିବା ପାଇଁ।
ଯେଉଁଠିକି ବଣଭୋଜି କରିବାକୁ ଆସୁ ମାନେ ବହୁତ ଲୋକ ଆସନ୍ତି। ଏବେ ତ ନୂଆ ବର୍ଷ ଚାଲିଛି, ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି। ତ ଆମେ ବର୍ତ୍ତମାନ ଦେଖନ୍ତୁ, ଏଇ ପଥର ବନ୍ଧ କଥା ମୁଁ କହୁଥିଲି ଆପଣମାନଙ୍କୁ, ଦେଖିପାରୁଥିବେ ଆପଣମାନେ। ତ ଆମେ ବର୍ତ୍ତମାନ ନଈ ପାର ହେଇକି ଆସିଯାଇଛୁ, ତ ଯିବୁ। ଆମେ ବର୍ତ୍ତମାନ ଖେଳ ପଡ଼ିଆରେ ପହଞ୍ଚି ଯାଇଛେ। ବର୍ତ୍ତମାନ ଡ୍ରିଙ୍କସ୍ ବ୍ରେକ୍ ଚାଲିଛି, ଯେଉଁଟାକି ଆମେ ସମସ୍ତେ ଡ୍ରିଙ୍କସ୍ କରୁଛୁ। ବର୍ତ୍ତମାନ ପ୍ରଥମ ଇନିଂସରେ ଯେଉଁ କୁଜଙ୍ଗ ସହିତ ଆମର ମ୍ୟାଚ୍ ଅଛି, ତ ପ୍ରଥମ ଇନିଂସରେ କୁଜଙ୍ଗର ଯେଉଁ ଦଳ ଅଛି, 19 ଓଭରର 4 ବଲ୍ରେ ସେମାନେ 115 ରନ୍, 114 ରନ୍ କରିକି ଅଲ୍ ଆଉଟ୍ ହେଇଯାଇଛନ୍ତି। ଆଉ ଆମକୁ ଜିତିବା ପାଇଁ ହେଲେ 20 ଓଭର ଶେଷ ସୁଦ୍ଧା 115 ରନ୍ର ଟାର୍ଗେଟ୍ ମିଳିଛି। 115 ରନ୍ କଲେ ହିଁ ଆମେ ମ୍ୟାଚ୍ଟିକୁ ୱିନ୍ କରିଯିବୁ। ତ ନିହାତି ଭାବରେ ଦେଖନ୍ତୁ, ଖେଳ ପଡ଼ିଆର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଆମର ଯେଉଁ ଓପନର ଯେଉଁ ଦୁଇ ଜଣ ଅଛନ୍ତି, ସେମାନେ ବର୍ତ୍ତମାନ ରେଡ଼ି ହେଉଛନ୍ତି ଖେଳିବାକୁ ଯିବା ପାଇଁ। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ବହୁତ ଲୋକ ମଧ୍ୟ ହେଇଛନ୍ତି ଖେଳକୁ ଦେଖିବା ପାଇଁ, ବହୁତ ଏନ୍ଜୟ ବି କରୁଛନ୍ତି ଲୋକମାନେ। ତ ଦେଖନ୍ତୁ, ବର୍ତ୍ତମାନ ଆମ ଯେଉଁ ଦୁଇ ଓପନର ପଳେଇ ଯେଉଁଟାକି ଯାଇଛନ୍ତି ଖେଳିବା ପାଇଁ। ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ସେଇ ସାଇଡ଼ରେ କମେଣ୍ଟ୍ରି ହେଉଛି। ଖେଳ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆମେ ବର୍ତ୍ତମାନ ମ୍ୟାଚ୍କୁ ଜିତିକି ବହୁତ ଖୁସି ଆନନ୍ଦରେ ଘରକୁ ଫେରୁଛେ। ଆମେ ମ୍ୟାଚ୍ଟି 2-3 ଆହୁରି 2 ଓଭର ରହିଗଲା, ଆମେ ମ୍ୟାଚ୍ଟିକୁ ଜିତିଗଲୁ। ତ ଆମେ ବର୍ତ୍ତମାନ ଘରକୁ ଯାଉଛେ। ମାଛ ସବୁ ଆସିଛି, ବର୍ତ୍ତମାନ ରୋଷେଇ ହବ। ଏପଟେ ଖଟା ରୋଷେଇ ଚାଲିଛି। ଖାସୁଲି ମାଛ ଦେଖନ୍ତୁ, ଏପଟେ ଚୁଙ୍ଗୁଡ଼ି ମଧ୍ୟ ଅଛି, ଆଉ ବିଭିନ୍ନ ପ୍ରକାର ମାଛ ସବୁ ଅଛି। ଆଉ ଏପଟେ ଖଟା ମଧ୍ୟ ତରକାରୀ ପ୍ରସ୍ତୁତ ହେଉଛି। ନିହାତି ଭାବରେ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଆପଣମାନଙ୍କର ସଜେସନ୍, ଯଦି ଭିଡ଼ିଓରେ କିଛି ଭୁଲ ତ୍ରୁଟି ମୋର ରହିଯାଇଛି, ଯଦି କେମିତି ୟାକୁ ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିବ, ନିହାତି ଭାବରେ ଆପଣମାନଙ୍କର ସଜେସନ୍ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଆପଣ ଜଣାଇବେ। କାହିଁକିନା ଆପଣମାନେ କମେଣ୍ଟ କଲେ ତାହା ଆମକୁ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାଏ। ତ ନିହାତି ଭାବରେ ତ ଆପଣମାନେ ଆପଣମାନଙ୍କର ସଜେସନ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ବ୍ଲଗ୍ଟି ଆମେ ଏବେ ଏଇଠି ସମାପ୍ତ କରୁଛୁ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।